ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କୁ ମୁଁ ବହୁତ ଟେଷ୍ଟି ଆଉ ବହୁତ ସ୍ପଞ୍ଜି ମୁଗର ଇଟଲି ତିଆରି କରିକି ଦେଖେଇବି। ଭିଡ଼ିଓ ପୁରା ଏଣ୍ଡ ତକ ଦେଖନ୍ତୁ ବିନା ସ୍କିପ୍ କରିକି। ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଇଠି ଅରୁଆ ଚାଉଳକୁ 2 ଘଣ୍ଟା ହେଲାଣି ପାଣିରେ ବତୁରେଇକି ରଖିଛି।
ତାପରେ ଏଠି ମୁଁ ମୁଗ ନେଇଛି। ଆପଣମାନେ ଯେତେ ଚାଉଳ ନେବେ, ସେତେ ମୁଗ ନେବେ।
ଏବେ ଆମେ ମୁଗ ଆଉ ଚାଉଳକୁ ଗ୍ରାଇଣ୍ଡ କରିନେବା। ଏବେ ଏଇଟା ଗ୍ରାଇଣ୍ଡ ହେଇଗଲାଣି। ଏଇଭଳି ଭାବରେ ବାକି ସବୁକୁ ବି ଗ୍ରାଇଣ୍ଡ କରିନେବା। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିବା। ଏବେ ଏଥିରେ ଆମେ ହାଫ୍ ଚାମଚ ଖାଇବା ସୋଡ଼ାକୁ ଆଡ଼୍ କରିନେବା ଆଉ ସବୁକୁ ମିକ୍ସ କରିନେବା। ବେଟରଟା ଫୁଲିବା ପାଇଁ ଆମେ 30 ମିନିଟ୍ ୟାକୁ କଭର୍ କରିକି ରଖିନେବା। 30 ମିନିଟ୍ ହେଇଗଲାଣି ଆଉ ଦେଖନ୍ତୁ, ବେଟରଟା କେତେ ଭଲସେ ଫୁଲି ଯାଇଛି। ଏବେ ଚାଲନ୍ତୁ, ଆମେ ଇଟଲି ପ୍ରସ୍ତୁତ କରିନେବା। ଇଟଲି କରିବା ଆଗରୁ ଇଟଲି ଛାଞ୍ଚରେ ଅଳ୍ପ ଟିକେ ପାଣି ଦେଇକି ଗୋଟେ ମିନିଟ୍ ଆଗରୁ ତାକୁ ଗରମ କରିନେବେ।
ଏବେ ଏଥିରେ ଆମେ ଅଳ୍ପ ଟିକେ ତେଲ ଦେଇକି ତାକୁ ଭଲସେ ସବୁଆଡ଼େ ଲଗେଇ ନେବା। ଇଟଲି ଛାଞ୍ଚରେ ତେଲ ଲଗାଇ ସାରିଲା ପରେ ଆମେ ଇଟଲିର ବେଟରକୁ ଆଡ଼୍ କରିନେବା। ବେଟରକୁ ଆଡ଼୍ କରିସାରିଲା ପରେ ଆମେ 20 ମିନିଟ୍ କଭର୍ କରିକି ସିଝିବା ପାଇଁ ଦେବା। ଇଟଲିଟା ଏବେ ହେଇଗଲାଣି। ଆକୁ ଏବେ ଆମେ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଇସାରିଲା ପରେ ଇଟଲିକୁ ଏମିତି ବାହାର କରିନେବା ଆଉ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ପ୍ରସ୍ତୁତ ହେଇଗଲା ବହୁତ ହି ଟେଷ୍ଟି ମୁଗର ନୂଆ ରେସିପି। ଆପଣମାନେ ବହୁତ ପ୍ରକାରର ଇଟଲି କରିଥିବେ, କିନ୍ତୁ ମୁଗର ଏଇଟା ଗୋଟେ ନୂଆ ରେସିପି ଆଉ ଇଜି ପ୍ରୋସେସ୍ରେ ଆଉ ବହୁତ କମ୍ ସାମଗ୍ରୀରେ ଆପଣମାନେ ଯେତେବେଳେ ଚାହିଁଲେ ଏମିତି କରି ଖାଇପାରିବେ। ଆପଣମାନେ ଦେଖିପାରୁଥିବେ ଇଟଲିଟା କେତେ ନରମ ହେଇଛି। ମୁଁ ଏଇଠି ଇଟଲିକୁ ଚଣା ତରକାରୀ ସହିତ ସର୍ଭ କରୁଛି। ଆପଣମାନେ ଚଟଣି ସହିତ ବି ସର୍ଭ କଲେ ବହୁତ ହି ଟେଷ୍ଟି ଲାଗିବ। ଏଇଭଳି ଭାବରେ ନିହାତି ଘରେ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ଏପର୍ଯ୍ୟନ୍ତ ଏ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରିଦିଅନ୍ତୁ, ଭିଡ଼ିଓକୁ ବେଶୀ ବେଶୀ ସେୟାର କରନ୍ତୁ ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ଅଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ।